ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଂସାମୁଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିବା ସ୍ୱାଧୀନତା ସଂଗ୍ରାମୀ ବିଛନ୍ଦ ଚରଣ ପ୍ରଧାନ 1918 ମସିହା ଫେବୃଆରୀ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ପୂର୍ବତନ ଉପମୁଖ୍ୟ ମନ୍ତ୍ରୀ ପବିତ୍ର ମୋହନ ପ୍ରଧାନଙ୍କ ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ପ୍ରଜାମେଳି ଆନ୍ଦୋଳନରେ ଯୋଗ ଦେଇଥିଲେ। ତାଙ୍କର ମର ଶରୀର ତାଙ୍କ ବାସଭବନରୁ ଶୋଭାଯାତ୍ରା ବାହାରି କଣିହାଁ ପ୍ରଜାମଣ୍ଡଳ ହାଇସ୍କୁଲର ସ୍ୱାଧୀନତା ସ୍ମୃତି ମଣ୍ଡପ ଓ ବଜାର ପରିକ୍ରମା କରି ମା ଭୈରବୀ କଳ୍ପତରୁ ବିଦ୍ୟାମନ୍ଦିର ବଲାଙ୍ଗୀରଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେଲା। ଅନୁଗୁଳ ଜିଲ୍ଲାପାଳ, ତାଳଚେର ଉପଜିଲ୍ଲାପାଳ, ଉପବାଚସ୍ପତି, ଢେଙ୍କାନାଳ ସାଂସଦ, ତାଳଚେର ବିଧାୟକ, ପାଲଲହଡ଼ା ବିଧାୟକ, ବିଡ଼ିଓ କଣିହାଁ, କଣିହାଁ ତହସିଲଦାର ଅଶୋକ ମହାନ୍ତି, ବିରଚି ସାହୁ, ସମାଜସେବୀ କ୍ଷୀରୋଦ ସାହୁ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।